Welcome to my YouTube channel. କେନ୍ତା ଅଛ ସବେ? ଭଲ୍ ଅଛ ତ? ମୁଇଁ ଭଲ୍ ଅଛେ। ଆଶା କରୁଛେ ମା ସମଲେଇ ସମସ୍ତଙ୍କୁ ଭଲସେ ରଖିଥିବା। ଆଉ ଆଜିର ଆମର ଯେନ୍ ଇ ଭିଡିଓଟା ଅଛେ, ପ୍ରମୋଦ ଦାର ୱେଲକମ୍ ଉପରେ ଅଛେ। ପ୍ରମୋଦ ଦା ଯେନ୍ ଅତାବିରାକେ ଆସିଛନ୍, ସେଥିର୍ ୱେଲକମ୍ର ଭିଡିଓ ଆଏ। ଆଉ ମୁଇଁ ଇଟା ଇହାନି ତାହାକୁ ସବୁ ସଲା ବାଦ, ୱେଲକମ୍ ମିଟିଂ ଫିଟିଂ ସଲା ବାଦ ଘରକେ ଆସିକରି ମୁଇଁ ଇଟା ଇଣ୍ଟ୍ରୋ ସୁଟିଂ କରୁଛେ। ଆଉ ଚାଲ ଦେଖମା ଏଇ ଭିଡିଓ ୱେଲକମ୍ର କେନ୍ତା ଲାଗୁଛେ, ଠିକ୍ ଅଛେ।
पिघला दे जंजीरें, बना उनकी शमशीरें। कर हर मैदान फतेह बंदिया, कर हर मैदान फतेह।
टुकड़ों में बिखरा अंधेरा, टूटा सितारा जो तेरा, अंबर पे आ दस्तखत कर ले। तू अब तलक था अधूरा, होने ही वाला है पूरा, हद से गुजर जा तू हद कर ले।
चल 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 अब उठ ले जा, नस नस में तू जोश जगा, कुछ नहीं आसान यहाँ, अपनी राहें खुद ही बना।
मेहनत कर, पसीना बहा, रुकना और थकना है मना, जीतना चाहे अगर तू यहाँ, कर खुद को तैयार जरा।
धड़कनें खाती हैं, वक्त वक्त जाती हैं, पीठ थपथपा उनको फिर जगा, बात बन जाती है। बादलें आती थी, वक्त आती है रे, सामने खड़ी हूर के परी आज दिखलाती है। तो
टूटी तकदीरें तो क्या, टूटी शमशीरें तो क्या, टूटी शमशीरों से ही। कर हर मैदान फतेह, कर हर मैदान फतेह, कर हर मैदान फतेह, हर मैदान फतेह।
कर हर मैदान फतेह, कर हर मैदान फतेह, कर हर मैदान फतेह,
कर हर मैदान फतेह, कर हर मैदान फतेह, कर हर मैदान फतेह, हर मैदान फतेह।
कर हर मैदान फतेह, कर हर मैदान फतेह, कर हर मैदान फतेह, हर मैदान फतेह, कर हर मैदान फतेह, कर हर मैदान फतेह, कर हर मैदान फतेह, हर मैदान फतेह।
आजा जिंद शामियाने के तले, आजा ज़री वाले नीले आसमाने के तले। आजा आजा जिंद शामियाने के तले, आजा ज़री वाले नीले आसमाने के तले।
ठोस मजबूत भरोसा अपने सपनों पे करना, जितने मुंह उतनी बातें, वार कितनों पे करना। आज लोगों की बारी जो कहें कह देने की, तेरा भी दिन आएगा उस दिन हिसाब चुका के रहना।
कहने का जर्रा है तू, लोहे का छर्रा है तू, टूटी शमशीरों से ही हो।
के तले, आजा ज़री वाले नीले आसमान के तले। आजा आजा जिंद शामी के तले, आजा ज़री वाले नीले आसमान के तले।
ଗାଁକେ ଅତାବିରାକେ ଆଇଛେ। ଆଉ ବହୁତ ଖୁସି ଲାଗୁଛେ। ଆଜି ଅତାବିରା ଗାଁ ଯେନ୍ ପ୍ରେମ ଯେନ୍ ଥିଲା, ଆଶୀର୍ବାଦ ଯେନ୍ ଦେଇଥିଲେ ମତେ ଆଗକେ ଯିବାରଟା ଆଉ ଖେଲବାରଟା, ଯେନ୍ଥି କି ମୁଇଁ ଆଜି ସକ୍ସେସ୍ ହେଇକରି ଆଇଛେ। ଆଉ ଆପଣମାନଙ୍କର ପ୍ରେମ, ଆପଣମାନଙ୍କର ଆଶୀର୍ବାଦ, ଆପଣଙ୍କର ସହଯୋଗ, ଯେନ୍ଟା କି ମତେ ଆଜି ଏଇ ଗୋଲ୍ଡ ମେଡାଲ ଯେନ୍ଟା କି ଆମେ ଅତାବିରାକେ ଆନିଛୁ, କେନ୍ସି ବି ଗାଁ ନାଇଁ କି କେନ୍ସି ଆଡ଼େ ନାଇଁ, ଆମେ ଅତାବିରାକେ ଏଇଟା ମୁଇଁ ଆନିଛେ। ଆର୍ ସ୍ପେଶାଲି ବହୁତ ଜାଗାରେ ମୁଇଁ ବହୁତ କିଛି କଥା କହିଛେ, ବଟ୍ ଆଜି ମୁଇଁ ଆମର ଜନ୍ମଭୂମିକେ ଗୋଲ୍ଡ ମେଡାଲ ଡେଡିକେଟ୍ କରୁଛେ। କାହିଁକି ଯଦି ଅତାବିରା ଗାଁରେ ମୁଇଁ ନାଇଁ ଥିତି ବେଲେ ବୌଦ୍ଧରେ ମୁଇଁ ଏଇଟା ନାଇଁ କରିପାରିତି। କାଣା ଯେ ଅତାବିରା ଗାଁ ଲୋକେ ଆଉ ଯେନ୍ ଆମର ସିନିୟର ଅଛନ୍ ବ୍ୟାଡମିଣ୍ଟନ ଖେଳାଳି, ସେମାନେ ବହୁତ ସହଯୋଗ କଲେ ମତେ ଆଗକେ ଯିବାର ଲାଗି। ଆପଣମାନେ ଜାନିଛନ୍ ମୋର୍ ବିଷୟରେ, ଆର୍ ପଛର କଥା କହିଲେ ଆଉ କିଛି ନାଇଁ, ଖାଲି ମୋର୍ ପୁରା ଇତିହାସ ଆମ ଅତାବିରା ଜାନିଛେ କି ମୁଇଁ କେନ୍ତା ଆଗକେ ବଢ଼ଲି, କାଣା କରିଥିଲି, କାଣା କାଣା ମୋର୍ ଷ୍ଟ୍ରଗଲରେ ମୁଇଁ କରିକି ଯାଇଛେ ଆଗକେ, ଆଉ କେନ୍ତା କେନ୍ତା ମୋର୍ ଜର୍ଣ୍ଣି ଥିଲା, ସବୁ ଆପଣଙ୍କୁ ଜଣାଶୁଣା। ମୁଇଁ ଖାଲି ଗୋଟେ କଥା କହିବି କି ଏମିତି ଆପଣମାନେ ମତେ ଆଶୀର୍ବାଦ ଦଉଥାଉନ୍ ଆଉ ସପୋର୍ଟ କରୁଥାଉନ୍, ଆଉ ଆପଣ ଗୁଡ୍ ୱିଶେସ୍ ମୋ ପାଇଁ ବହୁତ ସହଯୋଗ। ଆର୍ ଆଗକେ ଯେନ୍କେ ବି ମୁଇଁ ଯିମି, ସେ ଜାଗାରେ ଆପଣଙ୍କର ସହଯୋଗ ଦରକାର। ଏବେ ବି ଏଇଟା ପହଲା ଗୋଲ୍ଡ ଯେନ୍ଟା କି ମୁଇଁ ଆନିଛେ, ଆଉ ଏଇଟା ଆରମ୍ଭ କଲି ମୁଇଁ। ତ ଆଉ ଆମର ବହୁତ ଗୁଡ଼େ ଅଛନ୍, ଯେନ୍ମାନେ କି ଆମର ଏଇ ଅତାବିରା ଜନ୍ମଭୂମିଟା ଗୋଟେ ସ୍ପୋର୍ଟିଭ ଜନ୍ମଭୂମି କହିଥିଲେ ନାଇଁ ଚଲେ। ତାହେଲେ ବହୁତ ଗୁଡ଼ାଏ ଆମର ଅଛନ୍ ଯେନ୍ମାନେ କି ସ୍ପୋର୍ଟସରେ ଆଗକେ ଯାଉଛନ୍। ଆଉ ଯଦି ମୁଇଁ କିଛି କରିପାରିଲି ଆମର ଅତାବିରାରେ ଆଉ ସମାଜ ଲାଗି, ଯେନ୍ଟା ମୁଇଁ ପାଇଲେ ସମାଜ, ସେଟା ଦେଇ ଯଦି ପାରିଲି ବୋଇଲେ ମୁଇଁ ମୋକେ ଭାଗ୍ୟବାନ ବୁଝିମି। କାରଣ ଯେ ଆଜି ମୁଇଁ ଯାହା ଅଛେ, ଆଜି ମୁଇଁ ଠିଆ ଅଛେ, କିନ୍ତୁ ଆପଣମାନେ ମତେ ଫେଲିସିଟେସନ କଲେ, ଆଉ ଗୋଟେ ନାଇଁ ଶହ ଶହ ଲୋକ ଆସିକି ମତେ ୱେଲକମ୍ କଲେ ଅତାବିରାରେ ଆବାରଟା, ଯେନ୍ଟା କି ମୁଇଁ ଭାବବାର୍ ହିସାବରେ କେନ୍ସି ଆଡ଼େ ନାଇଁ ହେଇ।
ବହୁତ ଖ୍ୟାତି ଲୋକ ଗୁଡ଼ାକ ଅଛନ୍ତି, ବଟ୍ ଆମର ଯେନ୍ ଏ ଅତାବିରା ସବୁ ମିଶିକରି କେନ୍ସି ନା ନାହିଁ କେନ୍ ପଲିଟିସିଆନର କିଛି ଏଠି ଅଛି, ନାହିଁ ଆମର କେହି ବଡ଼ ଛୋଟ, ସମସ୍ତେ ଗୋଟେ କ୍ଷେତ୍ରରେ ରହିକି ଅଛନ୍ତି। ଯେମିତିକି ଆଜି କଂଗ୍ରେସ, ବିଜେପି, ବିଜେଡି ସମସ୍ତେ ମିଳିତ ଭାବରେ ମୋତେ ସପୋର୍ଟ କରିକି ଆଜି ଯେ ଭବ୍ୟ ସ୍ୱାଗତ କଲେ ମୋତେ, ଏଇଟା ମୋର ପାଇଁ ବହୁତ ଆପ୍ରିସିଏସନ, ଯୋଉଟାକି ପ୍ରୋତ୍ସାହନ। ମୋତେ ସରକାର 6 କୋଟି ଟଙ୍କା ଦେଲେ ବି ଏଇ ଜିନିଷଟା ମୁଇଁ ନାଇଁ ପାଇତି, ଯେନ୍ଟାକି ଆଜି ଅତାବିରା ଏ ଦୁନିଆରେ ନାହିଁ। ବଟ୍ ଅମିତ କୁମାର ଚୌଧୁରୀ, ଯିଏକି ଆଉ ଚେତନ ଶର୍ମା, ମାନେ ଷ୍ଟାର୍ଟିଂରେ ମୋତେ ବହୁତ ସାଙ୍ଗେ ଥିଲେ। ଇଭେନ୍ ଷ୍ଟାର୍ଟିଂରେ ଯେତେବେଳେ ମୁଇଁ ଖେଲବାର ଆରମ୍ଭ କରିଥିଲି, ଆମେ ପ୍ଲେୟାର୍ସ କ୍ଲବ୍ କେ ରହିଥିଲି, ସେଇ ଟାଇମ୍ରେ ସେମାନଙ୍କର ଆମେ ଛତ ଉପରେ ଗୋଟେ କୋର୍ଟ ବନେଇକିରି ଖେଳୁଥିଲୁ। ଆଉ ବହୁତ ସେଇ ଟାଇମ୍ଟା ଯେନ୍ ଆମେ ଛତ ଉପରେ ଖେଳିଥିଲୁ, ସେଇଟା ମୋତେ ବହୁତ ସପୋର୍ଟ କରିଥିଲା। ମୁଇଁ ଜାଣିପାରିଲି କି ବେଙ୍ଗଲ ଗେମ୍ରେ କାଣା ହେ। ତାପରେ ଆମେ ପ୍ଲେୟାର୍ସ କ୍ଲବ୍ କେ ଆଇଲୁ, ପ୍ଲେୟାର୍ସ କ୍ଲବ୍ ମାନେ ଯାହା ଆମର ଗେମ୍ ମାନେ ଦେଖିଲେ ଆଉ ସେମାନେ ବହୁତ ସପୋର୍ଟ କରିକି ଆମକୁ ଆଗକେ ଉଠାଲେ, ଆମେ ତିନି ଜଣକୁ। ଗୋଟେ ମୁଇଁ କହିବାର ତ କି ଆଜି ଆମେ ଗୋଟେ ମିନିଟ୍ ଖାଲି ମୌନ ସାଇଲେଣ୍ଟ ରହିମା ଅମିତ ଚୌଧୁରୀ ପାଇଁ, କାହିଁକି ସେ ଗୋଟେ ଭଲ ଖେଳାଳି ବି ଥିଲା ଆଉ ଭଲ ଲୋକ ବି ଥିଲା। ଆଉ ତାର ଯେନ୍ଟା ମହତ୍ଵ ମୋର ଜୀବନରେ ଅଛି, ସେଟା ସବୁବେଳେ ମୋତେ ସପୋର୍ଟ କରୁଥିବା। ଆଉ ଇଭେନ୍ ମୁଇଁ ସବୁବେଳେ ମିସ୍ ବି କରସି ଆମର ସମସ୍ତଙ୍କୁ। ମୁଇଁ ଆଜି ୱାନ୍ସ ଅଗେନ୍ ଆମର ସବୁ ବୁଦ୍ଧିଜୀବୀ ଅତାବିରା ଲୋକଙ୍କୁ ଆଉ ବରଗଡ଼ ଜିଲ୍ଲା ଯେନ୍ମାନେ କି ବହୁତ ସରକାରୀ ବେସରକାରୀ ସପୋର୍ଟ କରିଥିଲେ ମୋତେ, ବହୁତ ବହୁତ ଧନ୍ୟବାଦ। Thank you, thank you very much.